ବସନ୍ତ ଋତୁର ସବୁ ଫୁଲ ଭଳି ଆବିର୍ଭାବ ହୁଏ ଏହି ପଳାଶ ଫୁଲ। ବର୍ଷରେ ଗୋଟିଏ ଥର ଲାଲ ରଙ୍ଗରେ ନିଜକୁ ସଜ୍ଜିତ କରିଥାଏ। ଯୁଆଡ଼େ ଦେଖିଲେ ଲାଲ ରଙ୍ଗରେ ଭରିଯାଇଛି ପଳାଶ ଫୁଲ। ରାସ୍ତାକଡ଼, ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ବିଲମାଳ ସବୁଠି ଏବେ ପଳାଶ ଫୁଲ ତାର ଲାଲ ରଙ୍ଗରେ ଧରାପୃଷ୍ଠକୁ ସୌନ୍ଦର୍ଯ୍ୟତାରେ ଭରିଦେଉଛି। ଥିରି ଥିରି ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠୁଛି ପଳାଶ ଫୁଲ। ଚାରିଆଡ଼େ କୋଇଲିର କୁହୁ କୁହୁ ଶବ୍ଦରେ କ୍ଳାନ୍ତ କୃଷକଟିଏ ହେଉ ଅବା ତୃଷାର୍ତ ପଥିକଟିଏ ହେଉ, ପଳାଶ ଫୁଲକୁ ଦେଖିଲେ କ୍ଷଣିକ ପାଇଁ ଭୁଲିଯାଏ ସବୁ ଦୁଃଖ କଷ୍ଟ, ମନରେ ଆନନ୍ଦ ଭରିଦିଏ। ଏହି ପଳାଶ ଫୁଲଟିର ବାସ୍ନା ନାହିଁ ସତ, କିନ୍ତୁ ତା ରଙ୍ଗରେ ସମସ୍ତଙ୍କୁ ଆକର୍ଷିତ କରେ। ବସନ୍ତ ଋତୁରେ ପରିବେଶକୁ ଦୂଷିତ କରୁଥିବା ଉପାଦାନକୁ ନଷ୍ଟ କରେ ଏହି ପଳାଶ ଫୁଲ। ଗଜପତି ଜିଲ୍ଲାର ବିଭିନ୍ନ ଗାଁ, ନଦୀ, ବିଲହୁଡ଼ା, ନାଳ, ରାସ୍ତା କଡ଼ଗୁଡ଼ିକରେ ଦେଖିବାକୁ ମିଳୁଛି ପଳାଶ ଫୁଲ। ଅପୂର୍ବ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ପରିପୂରକ ପଳାଶ ଫୁଲର ଅପୂର୍ବ ମନୋରମ ଦୃଶ୍ୟକୁ ଦେଖି କବି ଓ ଭାବୁକ ଆନନ୍ଦ ହେଉଛନ୍ତି।
ପଳାଶ ଫୁଲ ଏ ନାଁଟା ଶୁଣିଲେ ମନରେ ଏକ ଅପୂର୍ବ ଆଶା ଭରିଯାଏ। କାରଣ ଆମେ ସମସ୍ତେ ଜାଣିଛୁ ଯେ ବଗିଚାରେ କିମ୍ବା କାହାର ଘରେ ଏହି ପଳାଶ ଫୁଲ ନାହିଁ, କିନ୍ତୁ ଏହି ଜଙ୍ଗଲ ନିଘଞ୍ଚ ସ୍ଥାନ ମାନଙ୍କରେ ଏହି ପଳାଶ ଫୁଲର ସୁନ୍ଦର ସମାବେଶ ଆମେ ଦେଖିଛୁ। ବର୍ତ୍ତମାନ ଆମେ ଜାଣିଛୁ, ଗ୍ରୀଷ୍ମ ଋତୁର ଆଗମନ ସହ ବସନ୍ତ ଶେଷ ହେବାକୁ ଆସିଲାଣି। ଏହି ସମୟରେ ପଳାଶ ଫୁଲଟିକୁ ଦେଖିଲେ ମନରେ ଯେ ଗୋଟେ ସାହିତ୍ୟିକ ହୁଅନ୍ତୁ କିମ୍ବା ପ୍ରକୃତି ପ୍ରେମୀ, ସମସ୍ତଙ୍କ ମନରେ ଅସୁମାରୀ ଆଶା ଥାଏ। କାରଣ ସୂର୍ଯ୍ୟର ଆଲୋକ ସହିତ ଯଦି ଆମେ ପଳାଶ ଫୁଲକୁ ତୁଳନା କରିବା, ତାହେଲେ ତାହା ନାଲି ସଦୃଶ୍ୟ ଏବଂ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ସେଇ ସମୟରେ ଯଦି ଆପଣମାନେ ଦେଖିଥିବେ, ପଳାଶ ଫୁଲର ରଙ୍ଗଟା ମଧ୍ୟ ସେପରି। ଏମିତି ଗୋଟେ ପଳାଶ ଫୁଲ ଯାହାର ସୌନ୍ଦର୍ଯ୍ୟ ଅପୂର୍ବ, କିନ୍ତୁ ଏହାର ରଙ୍ଗ ନାହିଁ କିମ୍ବା ବାସ୍ନା ନାହିଁ, ଯାହାକି ହେଉଛି ଆମର ଦେବାଦିଦେବ ମହାଦେବଙ୍କର ମଧ୍ୟ ପ୍ରିୟ।
ମଣିଷଟିଏ ପ୍ରକୃତିର ଏପରି ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ବିମୋହିତ ହୋଇଯାଏ। ବସନ୍ତ ଋତୁର ଶୋଭାମୟ ପରିବେଶକୁ ବିମୋହିତ କରିଦେଇଛି ଏହି ପଳାଶ ଫୁଲ। ସୂର୍ଯ୍ୟଙ୍କର ସୁନେଲି କିରଣରେ ଆଲୋକିତ ହୋଇଯାଏ ପଳାଶ ଫୁଲ। ଦୂରରୁ ଦେଖାଯାଏ ଲାଲ ଚାଦର ଭଳି। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଲାଲ ଚିକମିକ କରୁଥିବା ପଳାଶ ଫୁଲ ସତେ ଯେମିତି ପରସ୍ପର ଚାହିଁ ରହିଛନ୍ତି ଚାତକ ପରି। ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କ ବିମାନରେ ଏହି ପଳାଶ ଫୁଲର ଶୋଭା ଠାକୁରଙ୍କୁ ଅଧିକ ଆକର୍ଷିତ କରିଥାଏ। ପଳାଶ ଫୁଲର ବାସ୍ନା ନଥିଲେ ବି ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ।
ପଳାଶ ଫୁଲ ବସନ୍ତର, ଋତୁରାଜ ବସନ୍ତର ଆଗମନରେ ପ୍ରସ୍ଫୁଟିତ ହୁଏ, ଫୁଟିଯାଏ। କିନ୍ତୁ ପଳାଶ ଫୁଲର ସୌନ୍ଦର୍ଯ୍ୟ, ତାର ଆଭା, ତାର ରୂପ, ତାର ରୂପଶ୍ରୀ ସମସ୍ତଙ୍କୁ ବିମୁଗ୍ଧ କରିଥାଏ। ପଳାଶ ଫୁଲର ଆଭାରେ ସମସ୍ତେ ବିମୁଗ୍ଧ ହୋଇ ମୋହିତ ହୋଇଯାଆନ୍ତି। କିନ୍ତୁ ତାର ବାସ୍ନା ନଥିଲେ ଭ୍ରମର ତାକୁ ଛୁଇଁ ପାରେ ନାହିଁ କି ମଧୁପ ତାକୁ ଛୁଇଁ ପାରେ ନାହିଁ। କିନ୍ତୁ କବି, ଭାବୁକ, ଦାର୍ଶନିକ, ପ୍ରେମିକ, ପ୍ରେମିକା ସମସ୍ତେ ପଳାଶ ଫୁଲର ସେଇ ସୌନ୍ଦର୍ଯ୍ୟ, ସେଇ ରୂପ, ସେଇ ଲାବଣ୍ୟ ଏବଂ ସେଇ ରୂପଶ୍ରୀରେ ବିମୁଗ୍ଧ ହୋଇ କବିତା ବଚି ଲେଖନ୍ତି ଏବଂ ଭକ୍ତିର ମନରେ ଭଗବାନଙ୍କୁ ଅର୍ପଣ କରନ୍ତି।
ପଳାଶ ଫୁଲରେ ରହିଛି ଅନେକ ଔଷଧୀୟ ଗୁଣ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।